ହଁ, ମନେ ପଡିଲା। ଆଉ ଏ ଗାଁରେ କଥା ହଉଥିଲି, ଆମ ବାହାଘରକୁ ପୁରୋହିତକୁ କେତେ ଦକ୍ଷିଣା ଦେଇଥିଲ କି?
ଓ, ତତେ ବି ଏକଥା କିଏ କହିଦେଇଛି? ଶୁଣୁ, ପୁରୋହିତକୁ ମୁଁ ପଚାରିଲି, ପୁରୋହିତ ବାବୁ, ମୋ ଦକ୍ଷିଣା କେତେ ଦେବି କୁହ, ବାହାଘରଟା ଦକ୍ଷିଣା କେତେ ଦେବି କୁହ। ସେ ମତେ କହିଲେ, କନ୍ୟାର ମୁଖ ଦେଖି ଦିଅ, ଭ୍ୟାଲୁ ଯେତିକି ତମେ ଦକ୍ଷିଣା ସେତିକି ଦିଅ।
ତାହେଲେ ତ ତମେ ତାଙ୍କୁ ଅଧିକା ପଇସା ଦେଇ ଦେଇଥିବ ଆଉ।
ହଁ, ଟଙ୍କା 100 ଦେଲି।
ମୋ ଭ୍ୟାଲ୍ୟୁ କଣ ଟଙ୍କା 100?
ତାହେଲେ ପ୍ରକୃତ କଥା ଶୁଣ, ମୁଁ ତ ତାଙ୍କୁ ଟଙ୍କା 100 ଦେଲି, କିନ୍ତୁ ସିଏ ମତେ ଖୁସି ହେଇକି 80 ଟଙ୍କା ଫେରେଇ ଦେଲେ।
ମାନେ ତମେ କହୁଛ ମୋ ଭ୍ୟାଲ୍ୟୁ 20 ଟଙ୍କା?
ସିଏ ଦେଲେ, ମୁଁ କଣ କରିବି? ହେ, ରାଗିଲୁ କଣ ପାଇଁ ଯେ?
ସତରେ ତମେ ଆଦୌ ଭଲ ନୁହଁ।
କଣ କରି?
ତମେ ଜାଣିଛ ରୂପାକୁ ତା ହଜବେଣ୍ଡ କେତେ ଥର ଚିଲିକା ବୁଲେଇ ନେଲାଣି, ଆଉ ତମେ?
ମୁଁ ବି ବହୁତ ଥର ଟ୍ରାଏ କରିଛି ଟିକେ ରୂପାକୁ ଚିଲିକାକୁ ନବା ପାଇଁ, କିନ୍ତୁ ଠିକ ତ ସ୍ୱାମୀ ତ ତାର ପଳେଇ ଆସୁଛି। ଆଉ କଣ, ମୁଁ କଣ ଭୁଲ କହିଲି ନା କଣ?
ତମେ ରୂପାକୁ କାଇଁ ବୁଲେଇବା ପାଇଁ ନବ?
ଓହୋ, ନା, ତମେ ରୂପା କଥା କହିଲେ ତ ମୁଁ ଟିକେ ରୂପା ଆଡି ପଳେଇଲି ଆଉ ସୁନା ଆଡକୁ ଟିକେ ଧ୍ୟାନ ଦେଲି।
ଗୋଟେ ମେସେଜ ଆସିଲାଣି।
ହଁ, ଦେଖୁନୁ।